ତମ ଭାଇକୁ ଆସିଥିଲା କଲ୍, ସକାଳ 8ଟା ବେଳକୁ କଲ୍ ଆସିଥିଲା। କହିଲା କି ଭାଇ, ଆମେ ଯିବା ବୁଲି। ମୁଁ କହିଲି କେଉଁଠି ଯିବା? ସିଏ କହିଲା ଗୁରୁପ୍ରିୟା ସେତୁ। ତ ଗୁରୁପ୍ରିୟା ସେତୁ ହେଇକି 3 ବର୍ଷ ହେଇଥିଲା, ମୁଁ ଥରେ ବି ଯାଇଥିଲି। ମନରେ ଗୋଟେ ଘଣ୍ଟି ବାଜିଲା ଯେ ଭାଇ ଗୁରୁପ୍ରିୟା ସେତୁ ଯିବା। ମୁଁ କହିଲି କେତେ ସମୟରେ ଯିବା? ସିଏ କହିଲେ କି ଭାଇ ତୁ ଘଣ୍ଟାଟେ ରେଡ଼ି। ମୁଁ କହିଲି ମୁଁ 10 ମିନିଟ୍ରେ ରେଡ଼ି ହେବି।
ଷ୍ଟାର୍ଟ।
ଷ୍ଟାର୍ଟ ଦେବି ନା କଣ?
ନାଇଁ, ଷ୍ଟାର୍ଟ କରେ। ଆଚ୍ଛା କରେ।
ଆମେ ସବୁ ବାହାରିଥିଲୁ 10ଟା ବେଳେ, ତ ଆମକୁ ବାଲିମେଳା ପହଞ୍ଚିଲା ବେଳୁ 11ଟା ଖଣ୍ଡେ ହେଇଗଲା। ଏଇଠୁ ଚିତ୍ରକୋଣ୍ଡା ପ୍ରାୟ ଆରାଉଣ୍ଡ ପଡ଼ିବ ଆମକୁ 70 କିଲୋମିଟର। ତ ଫାଷ୍ଟ ଆମେ ପହଞ୍ଚିଲୁ ବାଲିମେଳାରେ, ପହଞ୍ଚିଲୁ ଆମେ 10:30। ଚିତ୍ରକୋଣ୍ଡା ପହଞ୍ଚିଲା ବେଳୁ ଆମେ ହେଇଗଲା 11ଟା 15। ତ ଆମେ ଫାଷ୍ଟ ଇକୋ ପାର୍କ ଯାଇଥିଲୁ, କିନ୍ତୁ ଇକୋ ପାର୍କ ଯିବା ପୂର୍ବରୁ ଆମକୁ ଲାଗିଲା ଭୋକ। ମୁଁ କହିଲି ଭାଇ ଟିଫିନ୍ ଫିଫିନ୍ ଖାଇବେନି, ଆମେ ବ୍ୟବସ୍ଥା କରିବା ବିରିୟାନୀ। ବହୁତ ଦିନ ହେଇଥିଲା ଆମେ ବିରିୟାନୀ ଖାଇନଥିଲୁ, ତ ବିରିୟାନୀ ଖାଇବାରେ ଆମେ ବ୍ୟସ୍ତ ହେଇଗଲୁ।
ଫାଇନାଲି ଆମେ ଚିତ୍ରକୋଣ୍ଡା ଇକୋ ପାର୍କରେ ଅଛୁ। ତ ଚାଲ ଆଗକୁ ଯିବା।
ଯିବା ଭାଇ।
ଯିବା, ଚାଲ। ତ ଆସିସାରିଲୁ। ତ ବର୍ତ୍ତମାନ କ'ଣ ବ୍ରିଜଟା ଭାଙ୍ଗି ଯାଇଛି। ବର୍ତ୍ତମାନ ଏଇଠି ଆମେ ଆରାଉଣ୍ଡ 2-3 ଆୱାର୍ସ ରହିଲୁ, ବହୁତ ମଜା ଲାଗିଲା। ବର୍ତ୍ତମାନ ଆମେ ଯିବା ହେଉଛି ଗୁରୁପ୍ରିୟା ସେତୁ, ସେଇଠି ବୁଲିବା। ତାପରେ ଆମେ ଯିବା ହେଉଛି ଝୁଲା ବ୍ରିଜ୍। ତ ବର୍ତ୍ତମାନ ଆମେ ବାହାରିବା ସମୟ ଆଉ ଗୋଟେ ଅଧଘଣ୍ଟା ରେଷ୍ଟ କଲା ପରେ 3ଟା ସମୟରେ ଆମେ ବାହାରିବା। ତାପରେ ମଜା ନେବା ଏଇଠି ଗୁରୁପ୍ରିୟା ସେତୁ ଏବଂ ଝୁଲା ବ୍ରିଜ୍ର।
ଟେଷ୍ଟି ବିରିୟାନୀ ଖାଇସାରିଲା ପରେ, ତା ପୂର୍ବରୁ ଆମେ ବୁଲିଲୁ, କିନ୍ତୁ ମୋର ଫୋକସ୍ ଥିଲା ବିରିୟାନୀ। ଭାଇ ମୁଁ ଖାଇବି ବିରିୟାନୀ। ଆମେ ପହଞ୍ଚିଲୁ 5ଟା ବେଳେ ଗୁରୁପ୍ରିୟା ସେତୁ, କିନ୍ତୁ ଆମେ କହିଲୁ କି ଭାଇ ଗୁରୁପ୍ରିୟା ସେତୁ ଏତେ ଇଜିରେ ଆମେ ପହଞ୍ଚିକି କ୍ୟାପଚର୍ କରିବାନି, ଟିକେ ଝୁଲା ବ୍ରିଜ୍ ଯିବା। ଝୁଲା ବ୍ରିଜ୍ ଆମେ ଗଲୁ, ସେଇଠୁ ଆମକୁ ଆରାଉଣ୍ଡ ପଡ଼ିଲା 5 କିଲୋମିଟର। ଝୁଲା ବ୍ରିଜ୍ ଗଲା ପରେ ଆମେ ଦେଖିଲୁ କି ଫାଷ୍ଟ ଭାବିଲୁ କି ଭାଇ ଏଇଟା ଆମର ଗୋଟେ ଏମିତି ଏକା ଗୋଟେ ଷ୍ଟାଇଲ୍ ପାଇଁ ବନେଇଛନ୍ତି, କିନ୍ତୁ ମୁଁ କହିଲି ଭାଇ ଟ୍ରାଏ ମୁଁ କରିବି, ଗାଡ଼ି ଚଲେଇବି ଟିକେ। ମୁଁ ସେଇଠି ଫାଷ୍ଟ ଚଲେଇଲି ଗାଡ଼ି, କହିଲି ଟିକେ ଚଲେଇ ଦେଇ ପଳେଇ ଆସିବା।
ତ ଏକ୍ଜାକ୍ଟଲି ଝୁଲା ବ୍ରିଜ୍ର ସାମ୍ନାରେ ହିଁ ଅଛୁ। ଆରାଉଣ୍ଡ ଏଇଟା ଗୁରୁପ୍ରିୟା ସେତୁରୁ ଆରାଉଣ୍ଡ 5 କିଲୋମିଟର ପଡ଼ିବ। ତ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ କଟଅଫ୍ ଏରିଆରୁ କନେକ୍ଟେଡ଼ କରିବା ପାଇଁ ଗୋଟେ ଝୁଲା ବ୍ରିଜ୍ ବନେଇଛନ୍ତି। ଏଇଟା ବି ଭିଜିଟିଂ ପାଇଁ ଆସିବେ, ବହୁତ ସୁନ୍ଦର ଲାଗୁଛି। ଆଉ ପାଣି ଯଦି ଆପଣ ଦେଖିପାରୁଥିବେ, ତ ଦେଖିବୁ ବହୁତ ସୁନ୍ଦର ଲାଗୁଛି। ଆଉ ମୁନ୍ନା ଭାଇ ଅଛନ୍ତି। ଭାଇ, କେମିତି ଲାଗିଲା କ'ଣ କିଛି?
ଆଜିର ମେମୋରେବଲ୍ ରହିବ।
ଫାଇନାଲି ଗୁରୁପ୍ରିୟା ସେତୁ ଫ୍ରଣ୍ଟରେ ହିଁ ଅଛୁ। ତ ଗୁରୁପ୍ରିୟା ସେତୁ ହେଇକି 3-4 ବର୍ଷ ହେଲାଣି, କିନ୍ତୁ ମୁଁ ଆସିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ତ ଦେଖିକି ବହୁତ ଖୁସି ଲାଗୁଛି। ଯେତିକି ଦେଖିଥିଲି ମୁଁ, ନ୍ୟୁଜ୍ରେ ଆସିଥିଲା, ଯେତିକି ଦେଖିଥିଲି ତାଠୁ ଏଇଠି ବହୁତ ବଡ଼ ଦିଶୁଛି। ବାସ୍ ଡ୍ରୋନ୍, ଆମେ ତ ଡ୍ରୋନ୍ ତ ନାଇଁ, ନହେଲେ ଡ୍ରୋନ୍ ଉଡ଼େଇ ଦେଇଥାନ୍ତେ, କିନ୍ତୁ ବହୁତ ସୁନ୍ଦର ଦେଖାଯାଏ।
ଯେତେବେଳେ ଫାଇନାଲି ଗୁରୁପ୍ରିୟା ପହଞ୍ଚିଲୁ, ଗୋଟେ ଖୁସି ଲାଗିଲା ଯେ ଭାଇ, ଆମେ ପହଞ୍ଚିଗଲୁ। 3 ବର୍ଷର ଗୋଟେ କ'ଣ କହିବିନି, ଗୋଟେ ଡିଜାୟାର ଗୋଟେ ଥିଲା, ଫୁଲଫିଲ୍ ହେଇଗଲା।
ମଧୁ କ'ଣ ପାଖକୁ ଆସେ। ତ ଘର କୋଉଠିରେ?
ସରକୁବନ୍ଦ।
ଆଁ?
ସରକୁବନ୍ଦ।
ଏଠୁ କେତେ ଦୂର ହବ? ଏ ବ୍ରିଜ ନାଁ କିସଟା ରେ? ଏ ବ୍ରିଜ ନାଁ କିସଟା?
ଝୁଲା ବ୍ରିଜ।
ଗୁଲାବ ବ୍ରିଜ?
ଝୁଲା ବ୍ରିଜ।
ଝୁଲା ବ୍ରିଜ। ଆଚ୍ଛା, ସେ ଲୋକ ତ କହିଲା ଡୋଲି ବ୍ରିଜ ବୋଲି, କିସଟା କହିଲା? ଆଁ?
ଡୋଲି ବ୍ରିଜ କହିବେ, ଝୁଲା ବ୍ରିଜ କହିବେ।